ନଦୀରେ ବୁଡ଼ି ନବମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ। ଗାଧୋଇବାକୁ ଗଲେ ତିନି ଜଣ, କିନ୍ତୁ ଫେରିଲେ ଦୁଇ ଜଣ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବଛାଳ ଗ୍ରାମରେ। ଆଜି ସେହି ଗ୍ରାମର ତିନି ନାବାଳକ ଅଭିଜିତ ଦାସ, ଶାନ୍ତନୁ ନାୟକ ଓ ବିଶ୍ୱଜିତ ରାଉତ ସାଙ୍ଗ ହୋଇ ସବୁଦିନ ପରି ନଦୀବନ୍ଧକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ହଠାତ୍ ଜଣେ ସାଙ୍ଗ ବୁଡ଼ିଯିବା ଦେଖି ଅନ୍ୟ ଦୁଇ ଜଣ ତାକୁ ବଞ୍ଚେଇବାକୁ ଯାଇ ବୁଡ଼ି ଯାଇ ଚିତ୍କାର କରିବାକୁ ଲାଗିଲେ। ନଦୀବନ୍ଧରେ ଉପସ୍ଥିତ ଲୋକମାନେ ତାଙ୍କ ପାଟି ଶୁଣି ଉଦ୍ଧାର କରିବାକୁ ଚେଷ୍ଟା କରିବା ସହିତ ନାଉଗାଁ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ତେବେ ଗ୍ରାମବାସୀମାନେ ଦୁଇ ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ମଧ୍ୟ ଅଭିଜିତ ଦାସଙ୍କୁ ଉଦ୍ଧାର କରିପାରିନଥିଲେ। ପ୍ରାୟ ଏକ ଘଣ୍ଟା ପରେ ଅଭିଜିତକୁ ଉଦ୍ଧାର କରି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବରଟିରେ ସମଗ୍ର ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.